ଭାଇ, ସାନମାର ଝିଅ ପିଲା ଆସିଛନ୍ତି, କେତେ ସୁନ୍ଦର ସୁନ୍ଦର ଭାଇ। ଭାଇ, ଦେଖତେ ସବୁ କିଛି ବହୁତ କମ୍ ରେଟ୍ରେ ୟାର। ସର ଭାଇ, ସବୁ ଜିନିଷ ମାଗଣାରେ ମିଳିଥାଏ, ଯେମିତିକି ଏଇଟା ଦେଖିପାରୁଛନ୍ତି, ସବୁ କିଛି 100 100 ଟଙ୍କାରେ। भाई, लड़की भी बहुत ज़्यादा है, क्या करें यार, लड़की को देखते ही मेरा मन पटे पटे हो जाता है। ଲଡ଼କି ଝିଅ ପିଲାଙ୍କୁ ଦେଖିଲେ ପଟେଇବାକୁ ଇଚ୍ଛା ହେଉଛି। ମୁଁ ତ ବେଶୀ ସମୟ ରହିବିନି, ଆଉ କାହାକୁ ପଟେଇବି? ଲୋକମାନଙ୍କ ଭିଡ଼ କମ୍ କମ୍ରେ ମିଳେ ଭାଇ, 100 200 ମେ ଏସବୁ ଭାଇ ସବୁ। ହ୍ୟାଲୋ ଗାଇସ୍। ତ ହ୍ୟାଲୋ ସାଙ୍ଗମାନେ, ମୋର ଆଉ ଗୋଟେ ଭିଡ଼ିଓରେ ତୁମମାନଙ୍କୁ ସ୍ୱାଗତମ। ଏତେ ଦିନ ପରେ ମୁଁ ଆଉ ଗୋଟେ ଭିଡ଼ିଓ ଆଣିଛି। ଆଉ ମୋର ବ୍ଲଗ୍ ଭିଡ଼ିଓରେ ବେଶୀ ଦଉନି, କାହିଁକିନା ବେଶୀ କୁଆଡ଼େ ବୁଲିବାକୁ ବି ଇଏ ହୋଇଯାଏ, ଟାଇମ୍ ମିଳୁନି, ଖାଲି ପଢ଼ିବା ହିଁ ପଢ଼ିବା ଆଉ ପଢ଼ି ଚାଲୁଛି। ତ ଏମିତି ଆଜି ମୁଁ ଆସିଛି ଏପଟେ କେଉଁଝର ଆଡ଼େ ମୋ ସାଙ୍ଗ ଗାଁକୁ। ତାପରେ ଏପଟୁ ମୁଁ ଏବେ ଯାଉଛି ମୋ ସେପଟେ ମୋ ବଡ଼ ମାଆଙ୍କ ଘରକୁ, ତାଙ୍କ ନିଜ ଘର। ଆଉ ସେ ଏବେ ମୋ ଗାଁରେ ଅଛି, ସିଏ ତା ଗାଁକୁ ଯାଇଛି। ଏବେ ତାଙ୍କ ଗାଁକୁ ଯିବା। ଏଠୁ ବସ୍ ଧରିବି, ବସ୍କୁ ମୁଁ ଅପେକ୍ଷା କରିଛି। ଏଠି ଜାଗା ନାଁ ହେଉଛି ବଉଳା। ବଉଳାରେ ମୁଁ ଅଛି। ବଉଳାଠୁ ଏବେ ଯିବି ମୁଁ ନିହାତି 12:30, 12:30ରେ ବସ୍ ଆସିବ, ସେଇଠୁ ତାପରେ ମୁଁ ଯିବି। ମୁଁ ବସ୍କୁ ହିଁ ଅପେକ୍ଷା କରିଛି। ଖରା ବି ବହୁତ ହେଉଛି ଭାଇ, କହନା, ଖରା ବି ଜମା ସହି ହେଉନି। ହେଲେ ଏବେ ମୁଁ କେଉଁଝର ଅଛି, ଯେଉଁଟାକି ବଉଳା ତାଙ୍କ ଆନନ୍ଦପୁର ଇଏ ତାଙ୍କ ପାଖାପାଖି। ମୁଁ ଏଠୁ ଯିବି ମୟୂରଭଞ୍ଜକୁ, ଇଏ ମୂଲିଆ ଟିକେ, ଆଉ ମୂଲିଆଠୁ ସେଇଠି ଯିବି, ସେଇଠୁ ପାଖ। ଏତେ ଖରା ଅଛି, ସେଥିପାଇଁ ଗାମୁଛା ଉଡ଼େଇ ଯାଇଛି। ଏଇଠି ମୁଁ ଠିଆ ହେଇକି ଏବେ ମୁଁ ବସ୍ ଅପେକ୍ଷା କରିଛି। 12:30 ବେଳେ ବସ୍ ଆସିବ, ସେଇଥିରେ ବସିକି ମୂଲିଆ ବାହାରିବି। ତ ମୁଁ ଅପେକ୍ଷା କରି ହିଁ ଅଛି। ଏବେ 12:20 ହେଇଗଲାଣି, ଆଉ 10 ମିନିଟ୍ ଅପେକ୍ଷା କରିବାକୁ ହେବ, ତାପରେ ଯାଇ ବସ୍ ଆସିବ। ତାପରେ ମୂଲିଆ ଯିବି, ସେଠୁ ସେପଟେ ଦେଖିବା କ'ଣ ଜାଗା କେମିତି ଅଛି, ସେପଟର ଜାଗା ଗୁଡ଼ା ଦେଖି ଆସିବା। କହନ୍ତି ଲୋକମାନେ ସେପଟର ଭଲ ଭଲ ଜାଗା ଅଛି, ମାନେ ପାହାଡ଼ ଗରା ପତ୍ର, ଆଉ ଯେମିତିକି ଶୁଣିଥିବ ତୁମେମାନେ ବି ବହୁତ, ସେଇଟା ଯାଇକି ଦେଖିବା। ଆଉ ତ ଚାଲ, ବସ୍କୁ ଅପେକ୍ଷା କରିବା। ବସ୍ ଆସିଯାଇଛି, ଦେଖୁଛ, ବସ୍ ଆସିଯାଇଛି। ବର୍ଷା ହେଲାଣି, ସେଇଥିରେ ଯିବି। 10 1ରେ ବାହାରିବ, ଏବେ ଠିଆ ହେଇଛି ଏବେ। ତାପରେ ଯିବା ମଲିଆଟି, ମଲିଆଠୁ ଚିହ୍ନା ପରିଚୟଙ୍କୁ ଡାକିବା, ସେଠି ଯିବା। ଆଉ ଏମିତି ବସ୍ରେ ବାହାରିବା। ବର୍ଷା ହେଲାଣି ଭାଇ। ଆନନ୍ଦପୁର ଷ୍ଟେସନଟି ପହଞ୍ଚୁଛୁ। ଦେଖ ପାରୁଛ କେତେ ବଡ଼ ଷ୍ଟେସନଟା, ଆନନ୍ଦପୁର ଷ୍ଟେସନ ଭାଇ, କେତେ ବଡ଼ ଷ୍ଟେସନ, ବହୁତ ବଡ଼ ଷ୍ଟେସନ। ଭିତରେ ବାଥରୁମ୍ ବି ଅଛି, ସେଇଟା ବି ଦେଖିବା। ଏଇଟା ଆମର ଇଏ ରହିଯାଇଛି। ଆଚ୍ଛା, ସବସେ ବଡ଼, ସବୁଠାରୁ ବଡ଼ ଷ୍ଟେସନଟି ଏଇଠି ଆନନ୍ଦପୁର ପହଞ୍ଚି ଯାଇଛି ଭାଇ। ଆନନ୍ଦପୁର ଇଏରେ ଲାଟ୍ରିନ୍ ବି ଅଛି, ଦେଖିପାରୁଛ ଭାଇ, କେତେ ବଡ଼ ଷ୍ଟେସନଟା। ଏଇଟା ଲାଟ୍ରିନ୍, ଏଇଠି ମୁହଁ ଧୋଇବ। ଲାଟ୍ରିନ୍ ବନା ହେଇଛି ଭାଇ, କେତେ ସୁନ୍ଦର। ଏଇଠି ମୁହଁ ଫୁହଁ ଧୋଇବା ପାଇଁ। ଏଇଟା ମୁଁ ମୁହଁ ଧୋଇଲି। ଟିକେ ଚେହେରାଟା ଦେଖାଯାଉନି ବର୍ଷା। ଆଉ ଭାଇ, ଏତେ ବଡ଼ ଷ୍ଟେସନଟା ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି। ସବୁ କିଛି ଅଛି ଶୋଇବା ପାଇଁ ଆଉ ରହିବା ପାଇଁ, ରାତିରେ ରହିବା ପାଇଁ ସୁବିଧା ବି ଅଛି। ଆଉ ଏଇଠି ଆମର ଆଉ କ'ଣ ଭାଇ, ଚାରିଆଡ଼େ ଖାଲି ବସ୍ ହିଁ ବସ୍, ଦେଖିପାରୁଛ ଭାଇ, ସବୁଆଡ଼େ ଖାଲି ବସ୍, ଏପଟେ ବସ୍ ଭାଇ। ଜାଗାଟା ମସ୍ତ ଦେଖାଯାଉଛି, ଦେଖ ଭାଇ, କେତେ ସୁନ୍ଦର, କେତେ ସୁନ୍ଦର ଲାଗୁଛି ରେ ଭାଇ।
ଆମର ଏପଟେ ସେମିତି ବଡ଼ ଭଲ ଇଏ ନାହିଁ, ଗାର୍ଡ଼େନ୍ ଭଳିଆ ଏଠି କିଛି ବନା ହେଇଛି ଭାଇ। ବହୁତ ସୁନ୍ଦର ଲାଗୁଛି ଏଇଠି ବୁଲିବା ପାଇଁ ବି, ରହିବା ପାଇଁ ବି, ଖାଇବା ପାଇଁ ଟିକେ ସୁବିଧା ଅଛି। ଆଉ ସେଠି 5 ଟଙ୍କା ମିଲ୍ ଅଛି, ସେଠି ଖାଇଲେ ବି ହେବ। ଆମର ତ ବସ୍ ଛାଡ଼ିଯିବ, ସେଥିପାଇଁ ଖାଇବାନି। ସେଗୁଡ଼ା ଜମା ହାତ ଲଗାଇବା କଥା ନୁହେଁ। ଭିତରେ ବସିଯାଇଛି ଭାଇ। ଏଠୁ ପାଣି ନେଇକି ଯିବା ଭାଇ। ଏବେ ମୁଁ ଆସିଯାଇଛି ଠାକୁରମୁଣ୍ଡା ବୁଲିବା ପାଇଁ। ସାଇଡ଼୍ ସାଇଡ଼୍ରେ କେତେ ଦୋକାନ, ଏପଟ ସାଇଡ଼୍ ବି, ସେପଟ ସାଇଡ଼୍ ବି। ମୀନା ବଜାର ଟିକେ ଆସିଛି, ମିନି ଷ୍ଟାଡ଼ିୟମଟି। ତ ଦେଖିବା ସେଇ ଭିତରେ କ'ଣ ସବୁ ହୋଇଛି, କ'ଣ ନ ହେଇଛି। ରାସ୍ତା ବି ବହୁତ ଜାମ୍। ତ ଏବେ ମୁଁ ଆସିଯାଇଛି ଠାକୁରମୁଣ୍ଡା ମିନି ଷ୍ଟାଡ଼ିୟମ୍ ଟିକେ। ଦେଖିପାରୁଛ କେତେ ଭଲ ହେଇଯାଇଛି ଏଇଠି ଇଏ ଗୁରା। ମୁଁ ଏବେ ଏଇଠି ଆସିଛି ବୁଲିବା ପାଇଁ। ଆଜି ଏତେ ଖାସ୍ ଭିଡ଼ ହେଇନି, ଆଉ ଟିକେ ପରେ ବହୁତ ଭିଡ଼ ହେବେ। ମୁଁ ସେତେବେଳଠୁ ମୁଁ ଘରକୁ ଯାଇଥିବି। ଦେଖିପାରୁଛ, ଏବେ ହିଁ ଦେଖି ନିଅନ୍ତୁ କେତେ ଭଲ ହେଇଯାଇଛି।
ଚାଲ, ନହେଲେ ଟେକି ଟେକି ଦେବି, ନେଇ
ହ୍ୟାଲୋ ଗାଇସ୍। ବହୁତ ଲାଜ ଲାଗୁଛି ଭାଇ, ବହୁତ ଲାଜ ଲାଗୁଛି କହିବା ପାଇଁ କିଛି ବି। ସବୁ ଜିନିଷ ମାଗଣାରେ ମିଳିଥାଏ, ଯେମିତିକି ଏଇଟା ଦେଖିପାରୁଛନ୍ତି, ସବୁ କିଛି 100 100 ଟଙ୍କାରେ। ଏଇଗୁଡ଼ା କେତେ ଟଙ୍କା ଜାଣିନି ରେ ଭାଇ, କେତେରେ ମିଳେ। 100-200 में शर्ट मिल जाता है यहाँ पर, देख लो भाई, ये भी फ्री है। सामान वगैरह ଏଇଟା रखा ହେଇଯାଇଛି भाई। लड़की भी बहुत ज़्यादा है, क्या करें यार, लड़की को देखते ही मेरा मन पटे पटे हो जाता है। ଲड़की ଝିଅ ପିଲାଙ୍କୁ ଦେଖିଲେ ପଟେଇବାକୁ ଇଚ୍ଛା ହେଉଛି। ମୁଁ ତ ବେଶୀ ସମୟ ରହିବିନି, ଆଉ କାହାକୁ ପଟେଇବି? ଲୋକମାନଙ୍କ ଭିଡ଼ ଆସିବାରେ ଲାଗିଛି। ଆଉ କିଛି ସମୟ ପରେ ଲୋକମାନଙ୍କ ଭିଡ଼ ହେବ, ଦେଖିପାରିବେ। ମୁଁ ତ ଏମିତି ଦେଖେଇବି। ଆଉ ଭାଇ, ଏଇଠି 100 ଟଙ୍କାରେ ଏଗୁଡ଼ା ମିଳୁଛି, ଦେଖ ଭାଇ, 100 ଟଙ୍କାରେ। ଏହାର ପ୍ରାଇସ୍ ଏଗୁଡ଼ା 100 ଟଙ୍କା। ଆଉ ଏଇଗୁଡ଼ା ବି ବହୁତ କମ୍ କମ୍ରେ ମିଳେ ଭାଇ, 100 200 ମେ ଏସବୁ ଭାଇ। ସବୁଆଡ଼େ ଖାଲି କମ୍ କମ୍ ରେଟ୍ରେ ହିଁ ଭାଇ। ଭାଇ, ଆମର ବି ଭାଇ, ଆମର ସେପଟେ ତ ବହୁତ ଦାମ, ଏପଟେ ତ ବହୁତ କମ୍ କମ୍। ସାର୍ଟ ଗୁଡ଼ା ବି ବହୁତ ଭଲ, ଏଇଟା ବି ବହୁତ କମ୍ ରେଟ୍। ସବୁ କିଛି 150 ଟଙ୍କାରେ ଭାଇ। ସବୁ କିଛି ଏତେ କମ୍ରେ ମିଳୁଛି, ବହୁତ ଭଲ ଲାଗେ। ଚପଲ ଲड़कियाँ भी
କୌଣସି ଦୋକାନରେ ମିଳିବ ନାହିଁ। ଆମ କମ୍ପାନୀର ବଜାର ପାଖକୁ ଆସନ୍ତୁ, ମୁଦିଟିଏ ବାଛନ୍ତୁ ଏବଂ ସେଥିରେ ନାଁ ଲେଖି ନିଅନ୍ତୁ।
ନକଲି
ଆମେ ତାକୁ ଅନେଇଥିବା, ଉଣ୍ଡେଇ ପାରିବନି ଆଉ।
ଆପଣଙ୍କ ଆଖି ସାମ୍ନାରେ ମାତ୍ର 2 ମିନିଟରେ, ମାତ୍ର 2 ମିନିଟରେ
ଭାଇ, ସୁନା ଗୁଡ଼ା ବି ଏଠି ବିକା ହଉଛି ନା କ'ଣ? ଏତେ ଚମକୁଥିଲା
ବାଛି ନିଅନ୍ତୁ।
ଭାଇ, ଚଷମା ତ ଚଷମା बहुत अच्छा लगता है यार। यहाँ पर तो सब कुछ मिलता है फ्री में। चॉकलेट ଭାଇ, ଶନିବାର ଝିଅ ପିଲା ଆସିଛନ୍ତି, କେତେ ସୁନ୍ଦର ସୁନ୍ଦର ଭାଇ। ଭାଇ, देखते हैं निकल जाता है। ସବୁ କିଛି ବହୁତ କମ୍ ରେଟ୍ରେ ୟାର। ସୁନା ସର ଭାଇ, ଆଉ ଟିକେ ଭାଇ, ଏତେ କମ୍ କମ୍ରେ ମିଳୁଛି। ଆଉ ଆସିଲା ବର୍ଷ ଏଇଠି ଆସିବା। इसमें गाली नहीं दे दे सकता यार। बात।
ଭାଇ, ବହୁତ ଭଲ ହେଇଯାଇଛି। ଆସିଲା ବର୍ଷ ଆମେ ଏଇଠି ବି ଆସିବା ଭାଇ। ଏବେ ତ ମୁଁ ଘରକୁ ଯାଉଛି। ରାତି ବହୁତ ହେଇ ଆସିଲାଣି, ରାତି ନୁହଁ, ସନ୍ଧ୍ୟା ହେଇ ଆସିଲାଣି। ମୁଁ ଏବେ ଘରକୁ ଯିବି। ମୁଁ ଅନ୍ୟ ଗାଁକୁ ଆସିଛି ନା, ଏଇଠି କାଲି ବୁଲିବା ପାଇଁ ବି ଆସିଥିଲି। ସେଇଠି ମୋ ବଡ଼ ମା ଇଏ କିଣିବାକୁ ଆସିଥିଲା, କ'ଣ ସେଇଟା, ସୁନାର ମୂର୍ତ୍ତି ନା କ'ଣ, ସେଇଟା କିଣିବା ପାଇଁ ମୁଁ ସେଥିପାଇଁ ଆସିଥିଲି। ଏବେ ମୁଁ ତାଙ୍କ ପାଖକୁ ଯାଉଛି, ତାଙ୍କୁ ନ କହିକି ଏପଟେ ଆସିଯାଇଛି, ତ ଯିବାକୁ ବି ପଡ଼ିବ ତାଙ୍କ ପାଖକୁ। ତ ସେତିକି ହିଁ ଦେଖିବାର ଥିଲା ଆଉ। ହାୟ ହାୟ।